ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ହାପି ନ୍ୟୁ ଇୟର୍ କୁହ।
Happy New Year.
ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ସକାଳୁ ସକାଳୁ ଆଜି କେମିତି କ'ଣ କାମ ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ନ୍ୟୁ ଇୟର୍ରେ ସ୍ପେଶାଲ ଆମର ପିଠା ତିଆରି ହେଉଛି। ଏଇଟା ମାଉସୀ ବି ବନଉଥିଲେ, ଯାଇଛନ୍ତି ସେପଟେ ଖାଇବାକୁ ଦେବାକୁ। ତ ନାନୀ ଏଇଟା ବସିକି ଟିକେ ହେଲ୍ପ କରିଦେଉଛନ୍ତି। ଆଉ ପୁରା ବଢ଼ିଆ ସେ ଫୁଲୁଛି ବି ପିଠା। ସକାଳୁ ସକାଳୁ ପୁରା ପିଠାରୁ ଆରମ୍ଭ ହେଉଛି ଇଂରାଜୀ ନବବର୍ଷ। ଚାଲନ୍ତୁ ଦେଖିବା ସେପଟେ କିଏ କ'ଣ ସବୁ କରୁଛନ୍ତି। ଆଉ ସବୁ ପିଠା ଆଣିକି ରଖିଦେଲେଣି। ଆଉ ଏପଟେ ଆମ ମାଉସୀ ରାତି 3ରୁ ଉଠି କାମ କରୁଛନ୍ତି। ଏପଟେ ଆମ ମିଷ୍ଟୁ କ'ଣ କରୁଛି? ଧନ, କ'ଣ କରୁଛୁ? ଓହୋ, ଭାଇ ସବୁ। ଏପଟେ ଆମ ମିଷ୍ଟି ଖାଉଛି। ଏଠି ବାପା ମଉସା ବି ଖାଉଛନ୍ତି। କିଏ ଧନ? ଭାଇଟା ଭାଇ ମୋବାଇଲ ଖେଳ। ଖାଲି ବଡ଼ ବଡ଼ ହଣ୍ଡା କଡ଼ା। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜାଗାକୁ ଯିବା।
ତମକୁ ଛାଡ଼ିଗଲି ମାନେ ହେଥିଲାଗି।
ତ ଫ୍ରେଣ୍ଡସ୍, ଆଜି ଫାଇନାଲ, ଆଜି ନ୍ୟୁ ଇୟର୍ କାଟିବାକୁ ମୋତେ ଅମଲିପେଲ ଜଣେ ଡାକିଛନ୍ତି, ସେ ଭାଇ ଆଉ ଭାଉଜ। ତ ଆଜି ମୁଁ ପଳେଇ ଯିବି। ତମେ କେତେ ଖୁସି ଅଛ କୁହ?
ମୁଁ କେତେ ଖୁସି।
ଆଜି ଯିବି, ବହୁତ ଥର ଡାକିଲେଣି, ଯାଇପାରି। ତ ଗଲେ ଆଜି ସେଠି ପୁଣି ନୂଆ ଲୋକମାନଙ୍କ ସହିତ ଦେଖା।
ଖୁସି ତ ପୁରା ବାହାରି ପଡୁଛି ଆଉ।
ନୂଆ ଲୋକମାନଙ୍କ ସହିତ ଦେଖା ହବା। ମତେ ଠକିଦେଲେ, ଯାଇକି ମାଙ୍କ ଛାତ ଉପରେ ଭୋଜି କରିବା ବୋଲି କହୁଥିଲେ।
ଜଲ୍ଦି ଆସିବ, ଆମେ ଆମଗଜ ବାହାରକେ ଯିବୁ।
ହଉ, ଠିକ ଅଛି, ମୁଁ ପଳେଇ ଆସିବି। କଣ ଖାଉଛୁ ଦେଖି, କଣ ଖାଉଛୁ? ଆଁ କଲୁ। ଆମେ ସେଠି ସକାଳୁ ସକାଳୁ ପିଠା ଖାଉଛୁ। ଗାଡ଼ି ତାକୁ ଚଲେଇବ କି ସିଏ ଗାଡ଼ି ଚଲଉଛି? ଧନ, ଭାଉଜ ଆଣିକି ଦେଇଦେଲେଣି ପୁରା ଖାଇବାର ଲାଗି। ଚାଲ।
ସେ ଭିତରେ ଯାଅ।
ଖାଅ, ଦୁଇ ଭଉଣୀ ଖାଅ, ମୁଁ ଏଠି ଟିକେ ଖାଲି ଖାଇବି।
ତମେ ବି ଖାଅ।
ଗରମ ଗରମ ପିଠା, ତା ସହିତ କଦଳୀ, ଅରେଞ୍ଜ, ଆପଲ। ମିଷ୍ଟି ପରେ ଏକୁଟିଆ ଅଛି ଦେଖ।
ହଁ।
ପିଠାଟା ଖାଇ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ମିର୍ଚା ଟିକେ ନୁର।
ଟେଷ୍ଟ ଖାଇଲଣି? ଭଲ ଲାଗୁଛି? ତମେ ଶ୍ରୀ ନିଅ, ପିଠା ନିଅ। ହଁ, ଖାଇକି ଦେଖ କେମିତି ଲାଗୁଛି କୁହ। ଭଲ ଲାଗୁଛି? ଭଲ ହେଇଛି। ଆଉ କ'ଣ କ'ଣ ଦରକାର ବୋଲି ନାନୀ ଏଠି ଆସି ପଚାରୁଛନ୍ତି। ଖାଅ ଖାଅ। ଚାଲ, ଆମେ ବି ଖାଇ ନେବା, ଖାଇସାରି ବାହାରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଭଗବାନଙ୍କୁ ପୂଜା ବି କରିସାରିଲିଣି। ତ ସମସ୍ତଙ୍କୁ ଆଉ ଥରେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଭଗବାନଙ୍କ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦଉ ଏଇ ନୂଆ ବର୍ଷଟି। ତାପରେ ଦେଖନ୍ତୁ, ଏପଟେ ପୂଜାପୂଜି ସାରି ସାରିଲିଣି। ତ ଯେମିତି ମୁଁ ଭିଡ଼ିଓର ଷ୍ଟାର୍ଟରେ କହୁଥିଲି, ତ ମୋତେ ଆଜି ସେ ଅମଲିପେଲ ଜଣେ ଭାଇ ଭାଉଜ ଡାକିଛନ୍ତି, ତ ତାଙ୍କ ଘରକୁ ଯିବା। ଚାଲନ୍ତୁ ଯାଇକି ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନଟି ସେମାନଙ୍କ ଗହଣରେ କାଟିକି ଆସିବା। ତ କେମିତି କ'ଣ ହେଉଛି, ଚାଲନ୍ତୁ ମୋ ସହ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ ଏବେ ବାହାରିବା। ଆକ୍ଚୁଆଲି 10 ବଜେ ଯିବି ବୋଲି କହିଥିଲି, ହେଲେ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା। ଡ୍ରେସିଂ ପେଣ୍ଟିଂ ଚାଲିଛି।
ହ୍ୟାଲୋ, ହଁ।
ସଜପଟା ହେଇ ବାହାରିଗଲାଣି, କୁଆଡ଼େ ଯିବାର ଅଛି?
ଘରେ ଏକା ବୁଡ଼ି ବୁଡ଼ି ହେବାର ଅଛି, ଆଉ କେନ୍ସି ନକେ ଯିବା ନାଇନ। ତମେ କେନକେ ଟିକେ ଜୁଲଛ ଛାଡ଼ିକେ ତମେ କାହିଁ ଯିବ?
ଭୋଜି ଖାଇ ଯାଉଛି।
ଏତେ ସଜପତ୍ର ଏଇଟା, ଏତେ ସଜ ହେଇଛ।
ଭିଡ଼ିଓ କରୁଛନ୍ତି, ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି।
ଛାଡ଼ିକିରି ପଲାନି ସଜ।
ଟିକେ ହାଇଟ୍ ଟିକେ ଦେଖନ୍ତୁ ସାଙ୍ଗମାନେ।
ଯେତେବେଳେ ମୋର ବୁହେନେ।
ବୁହେନ କି ନଣନ୍ଦ କି ଜାଣେ। ଚାଲି ଭାଉଜ, ମୁଁ ଯାଉଛି, ଆସିବି, ଜଲ୍ଦି ପଳେଇ ଆସିବି।
ଜଲ୍ଦି ଆସ।
ଡଟ୍ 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 ମନେ ରହିଲା ତ?
Question mark, question mark.
ଚାଲି, ଆଉ ମିଷ୍ଟି ଶୋଇପଡିଛି। ମୁଁ ଆସିଲେ ମଜା କରିବା, ମତେ ୱେଟ୍ କରିଥିବ।
ଜଲ୍ଦି।
ହୁଁ, ଚଲେଇ ଜାଣୁଛ? ଆଉ ଏଇଟା କେତେଟା ଚକା ଅଛି?
ଗାଡ଼ି ଚଲେଇ ଜାଣୁଛୁ? କାର ଚଲେଇ ଜାଣୁଛୁ ଦିଦି?
ମାଇଁ। ନାଇଁ, ଅମଲିପାଲି ଯାଉଛି ଟିକେ। ସତ ସତ ଆମ ହିରୋଇନ ଆସିଲେ ଡ୍ରେସିଂ ପେଣ୍ଟିଂ ହେଇକି ଗୋଟେ ନ୍ୟୁ ଇୟରର ଫାଷ୍ଟ ପିକ୍ ଆଜି ଉଠେଇବା ଲାଗି। ମୋ ପାଇଁ ରଖିଥିବ, କିଛି ସାରିବନି। ମୁଁ ଏବେ ନ ଖାଇଲେ ବି ରାତିକି ଖାଇବି। ନାନୀ, ତମକୁ ବି କହିନଉଛି, ଏମାନେ ସବୁ ଫୁଲା ପାଟି। ଟାଟା, ମୁଁ ଚାଲିଲି।
ଟାଟା।
ସେ ରୁବଲିର ଦୋକାନକୁ ଯାଉଛି, ଟିକେ ଆସେ।
ହୁଁ, ଯା। ଭୁଜି କରି ଚାଲଲେ ଆମର ଗାଁ ବୁହେନ ମନା ବୋଲମି।
ନାନୀ, ଚାଲିଛି। Happy new year. ଆଉ ସେ ନାନୀ ଘରେ କାହିଁ ଗଲେ? ଦାଦା, ମୁଁ ଯାଉ ତମ ଗାଁ ଭିତରକୁ। ସେ ଶ୍ରୀପତି ଭାଇ ଘରେ ଡାକିଛନ୍ତି, ଯାଉଛି। ହଁ, ଆସେ। ହଁ, ଏଟା କିଏ ଆଣିଦେଇଛି କହ ଟିକେ? କିଏ ଆଣିଦେଇଛି? କିଏ? ଝିଅ କହ, ଝିଅ କହ, ଝିଅ କହ। କାହା ଝିଅ? କାହା ଝିଅ? ମୁଁ ତ ଝିଅ। ଆଉ ଏଇଟା ଆମ ସୁନ୍ଦରୀ ଭାଉଜ। ତମକୁ ସବୁ ଦେଖିବେ ବୋଲି ତ ଫଟୋ ଦେଖିବ। ଦେଖନ୍ତୁ, ଏଇଟା ହଉଛି ଆମ ରୂପେଶ। ହାଇ କର, ହାଇ କର।
ହାଏ।
ଆଉ କଣ କହ? ନମସ୍କାର କରିଦେ। ହାପି ନ୍ୟୁ ଇୟର କହ, ହାପି ନ୍ୟୁ ଇୟର କହ, ହାପି ନ୍ୟୁ ଇୟର କହ।
Happy New Year.
ହଁ, ହେଲା ଯେ। ଭାଉଜ ପୁରା ଥାଳିଏ ଥାଳିଏ ଆଣିକି ଦେଇ ଦେଇଛନ୍ତି ଏତେ ଗୁଡ଼େ ଖାଇବାର ଲାଗି। ବହୁତ ହି ବଢ଼ିଆ ଲାଗୁଛି ସବୁ। ପକୁଡ଼ି, ଚାଉଳ ବରା ଆଉ ପୁରୀ। ୱାଓ, ଏଇ ପାମ୍ପଡ଼ଟା ଏଇଟା ଭାଉଜ ଆଜି ଖୋଜୁଥିଲେ, ଲକି ଭାଉଜ। ମଟନ ଭଜା ଚାଲିଛି ଏଇ ଚୁଲିରେ। କେତେ ଟାଇମ୍ ଲାଗିବ? ଆଉ କେତେ ଟାଇମ୍ ଲାଗିବ?
ଆରେ ଲାଗିବ ଘଣ୍ଟେ।
ଏପଟେ ଆମ ମଟନ ଭଜା ହେଇକି ରଖା ସରିଲାଣି। ଏପଟେ ମସଲା କଷା ଚାଲିଛି। ଆମ ରୂପେଶର ଝିଅମାନେ ଏଇଟା ଏଠି ଜଣେ ଅଛନ୍ତି। ଆଉ ଏଇଟା ଆମ ରୂପେଶର ପିଣ୍ଟୁ। ଫାଇନାଲ ଏପଟେ ଆମ ମଟନ କଷା ରେଡି ହେଇଗଲା। ଏମିତି ଟିକେ ଉଠେଇକି ଦେଖ ତ, ପୁରା ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆଉ ରୂପେଶ କେତେ ଦୁଷ୍ଟ ହଉଛି, କୋଉମାନେ ରୂପେଶକୁ ନେବେ ଟିକେ ଖାଲି କୁହନ୍ତୁ। ଦେଖିବ? ହଉ, ଖା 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 ଖା। ଏଇଟା ଆମ ରୂପେଶ ପାଇଁ ବାହାରିଛି। ଖାଇକି ଟେଷ୍ଟ କରି କହିଲୁ କେମିତି ଲାଗୁଛି କହ। ଗରମ ଅଛି ଏଥିରେ। ତୁ ଖାଇକି ମତେ କହ କେମିତି ଲାଗୁଛି, କହ, ସବୁ ଦେଖିବେ। ହୁଁ।
ବଢିଆ ଟେଷ୍ଟି।
ଖା ଖା ଖା।
ଖା ରେ, ଖା ଖା ରେ।
ହଁ, ଦେଖ।
ହେଲା ନା?
ହଁ, ହେଲାନି।
ରୂପେଶ, କେମିତି ଲାଗୁଛି ତୋ ମାମା ରାନ୍ଧିଛନ୍ତି ଯେ? ଟେଷ୍ଟି ହେଇଛି? ଟେଷ୍ଟି ହେଇଛି? ଏମିତି କର, ଏମିତି ଭଲ ଲାଗୁଛି। ମାନେ ମୁଁ ମଟନ ଖାଇବିନି ବୋଲି ଭାଉଜ ଏଇଟା ମୋ ପାଇଁ ପୁଣି ଚିକେନ ବନଉଛନ୍ତି ଏକ୍ସଟ୍ରା। ଆଉ ଏଇଟା ଆମର ପକୋଡ଼ା ବନା ହବ। ଆଉ ଏଇ ପିଲାଟାକୁ ଦେଖନ୍ତୁ। ପକୋଡ଼ା ପାଇଁ ସବୁ ଗୋଳା ହେଇକି ରଖା ହେଇଗଲା। ଆଉ ଏପଟେ ମୋ ପାଇଁ ଚିକେନ ଭାଉଜ ତିଆରି କରିସାରିଲେଣି। ହେଲା, ଆମର ଏପଟେ ପକୋଡ଼ା ଗୋଟେ ଥର ପଳେଇ ଆସିଲାଣି, ମୁଁ ଆଜି ବନଉଛି। ଆଉ ଏପଟେ ଆଉ ଗୋଟେ ଥର ପଡ଼ିଛି, ଆଉ ଏତିକି ଅଛି। କେତେ ଲେଟ୍ କଲ କୁହ? କେତେ ଲେଟ୍ କଲ କୁହ? ଭୋକରେ ପେଟ କଣ ହେଇଗଲାଣି।
ତୁଇ ବି ନିକୋ।
ଏଇଟା ମଟନ ସ୍ପେଶାଲ।
ଏ ଦି ଜଣ କଲେ ଏଇଟା ଖାଷ୍ଟ କରି ଆଣିଥିବି ଜାଣିଛେ।
ତମ ଆଡ଼େ ନିକୋ କାଏ?
ମୋର ସ୍ପେଶାଲ।
ତୁ ନିକୋ।
ଭାଉଜ ବି ଚିନ୍ତା। ବେଶ ପାଇଁ ବଢା ହେଇସାରିଲାଣି। କଣ ହଉଛି? ମଟନ। ଆଉ ଏଇଟା ପକୋଡ଼ା, ଚିକେନ, ଭାତ, ଗୋଟେ ରକ୍ତି ବୁଟା ଭଜା। ଆଉ ଏଇଟା ଆମ ଭାଉଜ। ହାଏ କର।
ହାଏ।
ଆସ, ଖାଇବା ଆସ।
ଚାଲ।
ଆଉ ଏ ପିଲାଟା ଏତେ ଦୁଷ୍ଟ ହଉଛି, ମୋବାଇଲରୁ ତାକୁ ଫୁର୍ସତ ମିଳୁନାହିଁ। ତା ଝିଅ ତା ଆଣ୍ଟିଙ୍କ ସାଙ୍ଗେ ବସି ମୋବାଇଲ ଦେଖୁଛି। ଆଉ ଏଇଟା ଭାଇ ପୁରା ଟାଇମ୍ ଲଗେଇଦେଲେ, ଡାକି ଦେଇଛନ୍ତି ମତେ, ଦେଖିଲା ବେଳକୁ ତାଙ୍କ ଦର୍ଶନ ନାହିଁ।
ଆଜି ପୁରା ବଢ଼ିଆ ଲାଗିବ ମଜା।
ଯେତେ ଖୋଜିଲେ କୃଷ୍ଣ ନାଇଁ ମିଳିଲା।
କ'ଣ ହେଲା, ଏତିକି ତ ବଢ଼ିଆ, ସାଙ୍ଗରେ ଖାଇବା ଗୋଟେ ମଜା। ଆଉ ମାନେ ମୋ ପାଇଁ ବିରିୟାନୀ ଆଣିବେ ବୋଲି ଭାବିଥିଲେ, ଯାଇକି ଫେରିକି ଆସିଲେ, ସେଥିଲାଗି ଭାଇଙ୍କ ମନ ଦୁଃଖ ହେଇଯାଇଛି ଯେ ବିରିୟାନୀ ଟିକେ ଆଣିପାରିଲେନି ବୋଲି।
ସବୁ ସେଟର ବନ୍ଦ।
ଛାଡ଼ ଭାଇ, ଏତିକି ଗଲ କଷ୍ଟ କରିକି, ଏଇଟା ବଡ଼ କଥା। ଏଇଟା ଏତେ ପ୍ଲେଟ୍ ପକେଇଲଣି, କେତେ ଜଣ ଯାଏ?
3, 6, 7। କେବେ ନି କହ, ଭଲ ଲାଗେ।
ଏଇଟା କ'ଣ ଚିକେନ ନା ସବୁ ଚିକେନ ବୋଧେ ନା?
ଚିକେନ।
କେହି ତ ଖାଇବେନି କଣ ମଟନ।
ଚିକେନ ଚିକେନ ଏନ୍ତା ବସ୍ତା, ମଟନ ଏଇଟା ବସ୍ତା। ମଟନ ବି ଚିକେନ କିଣିଛି। ଟାଇମ୍ କେତେ ହେଲା? 2 ବାଜିଗଲା।
ମଟନ ଖାଇବେ ବୋଲି ଡାଲିକୁ ବି ଆଉ
ମୁଁ ନାଇଁ କେବେ ନାଇଁ ଖାଏ।
ଭାତ, ଡାଲି, ଚିକେନ, ସମସ୍ତଙ୍କର ଆମର ଚିକେନ।
ବିଟ୍ ଭଲ ଲାଗେ।
ଭାଇ କେତେ ମନ କରିକି ମଟନ ନେଇକି ଆସିଲେ, ରକ୍ତି ପୁଟା ବି ନେଇକି ଆସିଲେ, ହେଲେ କେହି ଖାଆନ୍ତିନି।
ଅଲଗା ଦୁନିଆରେ ପଳେଇ ଆସିଛନ୍ତି ଏଇଟା।
ଏଲିଆନ।
ଇଣ୍ଡିଆ କଣ୍ଟ୍ରିରେ ନୁହେଁ।
ଏଲିଆନ ଆସିଛନ୍ତି କୁହ। ଆଜି ପୁରା ଚୁଲି ପାଖରେ ଆଉ ମାଟିରେ ଖାଇବାର ମଜା ପୁରା ଅଲଗା। ସ୍ପେଶାଲ ପୁରା ମଟନ ଥାଳି ଆସିଗଲା ଦୁଇ ଜଣଙ୍କର।
ଦେ ଦନା ଟିକେ ଧୋଇ ଆଣ ତ, ଶାଗ ଟିକେ ଟିକେ ଦନା।
ମଟନ ଖାଇବେ ବୋଲି ଚିକେନକୁ ବି ସାଇଡ୍ କରିଦଉଛନ୍ତି।
ଆମର ଜିନିଷ ଆମେ ଖାଇଛୁ, ଆମେ ତ ଆମର ଜିନିଷ ନାଇଁ ଖାଇଲୁ।
ଝରଣା ମାନେ ପୁରା ନି ଖୋଲୁନ୍ ଦାଦା। ମେଞ୍ଚେ ମେଞ୍ଚେ ନି ଖୋଲୁନ୍।
ଲାଗି ପାତିକି ଭାଇ ଦହିରେ ଫାଇନାଲି ଗୋଟେ ସ୍ପେଶାଲ ଆଇଟମ ରେଡି କରୁଛନ୍ତି।
ଦନା ବି ପାସରି ଦେଲେ।
ଏମିତି ଭୋଜି ଖାଇଗଲେ ଖାଲି ଦାଲ ଭାତ ନ ଖାଇସାନ୍ କିଛି ନା।
ସମସ୍ତଙ୍କୁ
ଆସିବା କଥା ନାଇଁ, ଆଉ ଆସୁନଥିଲ। ଦନା ବି ଆମର ଦେଶୀ ଦନା।
ଏଇଟା ତ ବଢିଆ ଲାଗିବ ତ। ମୋର ଖାଲି ଆଇଟମ ବଢୁଛି ଗୋଟେ ଗୋଟେ।
ଲିଜା, ଲାଗବା ନି ଲାଗେ।
ଲଗେଇ ଦେଇଥାଅ।
ସବୁ ହେଲା ଭାଇ, ଖାଲି ଗୋଟେ ଫାଇନାଲ ଖାଇବା ପୁରା ରେଡି ହେଲା। ଭାତ, ଡାଲି, ଏପଟେ ମୋର ଚିକେନ, ମୁଁ ଯେହେତୁ ମଟନ ଖାଇବିନି, ଚିକେନ ପକୋଡ଼ା, ଆଉ ଏଇଟା ମୂଳା, ଲଙ୍କା, ଲୁଣ, ସ୍ପେଶାଲ ଶାଗ।
ସେଟା କଣ? କୋଉ ଶାଗ? ପିଆଜ ଶାଗ।
ଓ, ସେ ଆମର ଗୋଟେ ପିଆଜ ସାଇଁ ବୋଲି କୁହନ୍ତି, ଯୋଉଟା ମୁଁ ଖାଏନି। ଆଉ ଏଇଟା ଦହି। ସମସ୍ତଙ୍କର ସମାନ, ବାକି ଭାଇଙ୍କର ଭାଉଜଙ୍କର ଖାଲି ମଟନଟା ଆଉ।
ପୁଟି ଭଜା।
ଖାଅ ଖାଅ, ଖାଇକି ଟେଷ୍ଟ କରି କୁହ କେମିତି ହେଇଛି। ମଜା ବସ ତମେ। ବେଶ ପୁରା ଫିଲ୍ କରୁଛି ଏଭରଗ୍ରିନ୍। କଣ ଦେଖୁଛୁ?
ପୁରା ଫିଲ୍ କରୁଛି ସେ। ଚାଲି ଭାଇ, ମୋ ଟାଟା।
ଭାଉଜ, ଚାଲିଲି ମୁଁ।
ସେ ନେଇକି ଯାଅ, ଜରିଟା କୁଆଡ଼େ?
ଫାଇନାଲ ଆମର ଏବେ କୋଉଠୁ ଲାଇଟ୍ ଦେଖାଯାଉଛି? ଏଇଠି, ଏଇପଟେ ଆସ। ଫାଇନାଲ ଏବେ ଖାଇବା ପିଇବା ଶେଷ ହେଇଗଲା। Thank you ଭାଉଜ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନେଇଥିଲ। ତ ଏବେ ମୁଁ ବାହାରିଲି ଯିବା ପାଇଁ। ମୁଁ ଏଇ ପାଖରେ ରହୁଛି, ହେଲେ ମୋତେ ପଚାରୁଛନ୍ତି ଆଉ କେବେ ଆସିବ। ବାକି ଏମିତି ଭଲ ପାଇବା ଖାଲି ରଖିଥାଅ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଲଭ୍ you all, Jay Jagannath. Thanks ଆଉ ଥରେ ତମକୁ ଆଉ ଭାଇଙ୍କୁ ବି। ଆଉ ଚାଲନ୍ତୁ।